ୟୁଟ୍ୟୁବରୁ ଆଜି ସିଲଭର ପ୍ଲେ ବଟନଟା ଆସିଲା, ହେଲେ ବହୁତ ଛୋଟ ଆସିଛି। ସକାଳୁ ସବୁଦିନ ଟୁନି ଭାଉଜଙ୍କର ଦୁବ ଦରକାର, ସେଇଥିପାଇଁ ଭାଉଜ ଆସିକି ବାରିଆଡୁ ଦୁବ ତୋଳୁଛି। ତାପରେ ତାଙ୍କୁ ଦୁବ ଧରେଇକି ତାଙ୍କ ସହିତ ଟିକେ ଖେଳିଦେଲି। ତାପରେ ତାଙ୍କ ଘରକୁ ଯାଇ ଭଙ୍ଗା ମିରର ଦିଟା ଆଣିଦେଲି, କାହିଁକି ନା ଭଙ୍ଗା ମିରର ମୋର ଦରକାର ଅଛି। ତାପରେ ନଣନ୍ଦ ଭାଉଜ ମିଶିକି ଛାତ ଉପରକୁ ପଳେଇ ଆସିଲୁ। ବୋଉ କାଲି କହିଥିଲା ତା ଚୁଟିଟା ଟିକେ କଲର କରିଦେବା ପାଇଁ। ଏତେ ଶୀତରେ ତଳେ ବସିକି କଲର କରି ହେଲାନି, ସେଥିପାଇଁ ଖରାରେ ବସିକି କଲର କରୁଛୁ। ଆମ ଆଡେ ତ ବହୁତ ଶୀତ ହଉଛି, ଆଉ ଆପଣମାନଙ୍କ ଆଡେ କେମିତି ଶୀତ ହଉଛି? କଲର କରିବା ସିନା ସହଜ, ହେଲେ ଏତେ ବଡ ବଡ ଚୁଟିରେ କଲର କରିବା ଭାରି କଷ୍ଟ। ତାପରେ ତଳକୁ ଆସି ଭାଉଜର ମୋର ବାରିଆଡେ ପଳେଇ ଆସିଲୁ ବାଇଗଣ ନବା ପାଇଁ। ଭାଉଜ ତ କହିଥିଲା ବହୁତ ବଡ ବଡ ବାଇଗଣ ହେଇଛି, ଆଉ ବହୁତ ବି ହେଇଛି। ହେଲେ ଦେଖ କେତେ ବଡ ବଡ ବାଇଗଣକୁ ଆଉ କେତେ ହେଇଛି। ତାପରେ ଦାଣ୍ଡରେ ବହୁତ ଜୋରସେ ସାଉଣ୍ଡ ଶୁଣିକି ବାହାରକୁ ପଳେଇ ଆସିଲି। ଆଉ ଏଇ ପିଲାଟି ସହିତ ଲାଗିବାକୁ ମତେ ତ ଭାରି ମଜା ଲାଗେ। ମତେ ଚିଡଉଥିଲା ବୋଲି ସରି ମଗେଇଦେଲି, ପୁଣି ଦୂରକୁ ଯାଇ ପୁଣି ଚିଡେଇଲା। ତାପରେ ରୋଷେଇ ଘରକୁ ଆସି ଭାଉଜକୁ ଟିକେ ରୋଷେଇରେ ସାହାଯ୍ୟ କରିଦେଲି। ବୋଉ ଆମର ଉପରୁ ସବୁତକ ତୋଳି ଆଣିଥିଲା, ସାଙ୍ଗେ ସାଙ୍ଗେ ଭଙ୍ଗା ଭଙ୍ଗି କରି ରଖିଦେଲି। ୟୁଟ୍ୟୁବର ସିଲଭର ପ୍ଲେ ବଟନଟା ହାତରେ ପାଇକି ମୁଁ ଆଜି ବହୁତ ଖୁସି। ଖୁସିରେ ପାଦ ଆଉ ତଳେ ଲାଗୁନି। ଏତେ କମ ସବସ୍କ୍ରାଇବର ସିଲଭର ପ୍ଲେ ବଟନଟା ଆସିବ ବୋଲି ମୁଁ ତ ଜମା ବି ଭାବିନଥିଲି। ବେଳେ ବେଳେ ଏମିତି ଛୋଟ ଛୋଟ ଜିନିଷ ଆମକୁ ବହୁତ ବଡ ବଡ ଖୁସି ଦେଇଥାଏ। ସିଲଭର ବଟନଟା କେମିତି ଆସିଲା, ଲଙ୍ଗ ଭିଡିଓ ଦେଖିଲେ ଜାଣିପାରିବ। ତଳେ ଲିଙ୍କ ଦେଇଦେଇଛି, ଦେଖିଦବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।